Hi friends, welcome to Study Spandan. Friends, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଯାଇଛି। ଚଳିତ ବର୍ଷ ବାତିଲ ହେଇପାରେ ପୂଜା ଛୁଟି। ହଁ ବନ୍ଧୁଗଣ, ଏବଂ 29 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି ନୂଆ ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। କ'ଣ ଅଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା କୋଭିଡ଼ ପାଇଁ ବା କରୋନା ମହାମାରୀ ପାଇଁ ପିଲାମାନଙ୍କର ଦୁଇଟି ଶିକ୍ଷାବର୍ଷ ନଷ୍ଟ ହୋଇଯାଇଛି ବା ଦୁଇଟି ଶିକ୍ଷାବର୍ଷ ଚାଲିଯାଇଛି। ପିଲାମାନେ ଆପେ ଆପେ ଦୁଇଟି ଶ୍ରେଣୀ ପାସ୍ କରିଯାଇଛନ୍ତି ଏବଂ ଏଇ ଯେଉଁ 2 ବର୍ଷରେ ଯେଉଁ ଶିକ୍ଷା ସେମାନେ ହରେଇଛନ୍ତି, ତାର ଭରଣା ପାଇଁ ଏଇ ବର୍ଷଠୁ ଆପଣଙ୍କର ଆରମ୍ଭ ହେଉଛି ଶୈକ୍ଷିକ ପୁନରୁଦ୍ଧାର କାର୍ଯ୍ୟକ୍ରମ। କେଉଁ ଶ୍ରେଣୀ କେଉଁ ଶ୍ରେଣୀ? ଆପଣଙ୍କର କ୍ଲାସ୍ 3ରୁ କ୍ଲାସ୍ 9, ମାନେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ। ଦଶମ ଶ୍ରେଣୀ ପିଲାମାନଙ୍କ ସମେଟିଭ୍ 1 ହେଇଯିବ ବା ସମେଟିଭ୍ 2 ହେବ, ତେଣୁ ତାଙ୍କ ପାଠ ଟିକେ ଅଲଗା ରହୁଛି। ସେମାନଙ୍କର ବି 2 ବର୍ଷ ନଷ୍ଟ ହେଇଛି, କିନ୍ତୁ ସେମାନଙ୍କର ଯେଉଁ ପାଠପଢ଼ାଟି ଅଛି, ତାଙ୍କର ଯେହେତୁ ଟର୍ମ ଯୋଡ଼େ ପରୀକ୍ଷା ହେଉଛି, ତେଣୁ ତା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ବା ସ୍ପେଶାଲ ସେମାନଙ୍କ ପାଇଁ ଧ୍ୟାନ ଦିଆଯିବ। କିନ୍ତୁ ତୃତୀୟରୁ ନବମ ଯାଏଁ ଛାତ୍ରଛାତ୍ରୀମାନଙ୍କୁ ପୁରୁଣା ପାଠ ପଢ଼ାଯିବ। ଦିନକୁ ଦୁଇଟା ପିରିୟଡ଼ ତାଙ୍କ ପାଇଁ ସେଥିପାଇଁ ନିଆଯିବ। ଏବଂ ଦେଖନ୍ତୁ, ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ଏହି କାର୍ଯ୍ୟକ୍ରମ ଲାଗୁ ହେବ। କ'ଣ କ'ଣ ପଢ଼ାଯିବ? କ୍ଲାସ୍ ତୃତୀୟ ବା ତୃତୀୟ ଶ୍ରେଣୀରୁ ଆପଣଙ୍କର ଓଡ଼ିଆ, ଗଣିତ ଆଉ ପରିବେଶ ବିଜ୍ଞାନର ପୁରୁଣା ପାଠ ପଢ଼ାଯିବ। ମନେ କରନ୍ତୁ, ଯେଉଁ ପିଲାଟି ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛି, ତା ପାଇଁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ପିଲାଟି, ତା ପାଇଁ ତୃତୀୟ ଆଉ ଚତୁର୍ଥର ବିଜ୍ଞାନ ପଢ଼ାଯିବ ପଞ୍ଚମ ଶ୍ରେଣୀରେ। ବୁଝିପାରୁଛନ୍ତି ନା ନାହିଁ? ସେଭଳି ଗଣିତ, ସେଇଭଳି ଅଛି ଆପଣଙ୍କର ଓଡ଼ିଆ ପାଠ। ଏବଂ ଦେଖନ୍ତୁ, ଚତୁର୍ଥରୁ ନବମ ଶ୍ରେଣୀ ଯେଉଁ ପିଲାମାନେ ରହିଲେ, ସେମାନେ ଗତ 2 ବର୍ଷରେ ଥିବା ଗଣିତ ଆଉ ଇଂରାଜୀ ବିଜ୍ଞାନ ଶିକ୍ଷା ଦିଆଯିବ। ତାଙ୍କ ଦିଆଯିବ ମ୍ୟାଥ୍, ଇଂଲିଶ ଆଉ ସାଇନ୍ସ। ବୁଝିପାରୁଛନ୍ତି ନା ନାହିଁ? ତୃତୀୟରୁ ଆପଣଙ୍କର ତୃତୀୟରୁ ରହିଲା ଓଡ଼ିଆ, ଗଣିତ, ବିଜ୍ଞାନ, ପରିବେଶ ବିଜ୍ଞାନ ଏବଂ ଚତୁର୍ଥରୁ ନବମ ରହିଲା ଗଣିତ, ଇଂଲିଶ, ବିଜ୍ଞାନ। ଯାହାଫଳରେ କ'ଣ ହେବ ନା ପିଲାମାନଙ୍କର ଯେଉଁ ପାଠ ସେ ହରେଇଛନ୍ତି, ତାକୁ ଭରଣା କରାଯାଇପାରିବ। ପ୍ରତିଦିନ ସ୍କୁଲ ସମୟରେ ଦୁଇଟି ପିରିୟଡ଼ରେ ଏଇ ପୁରୁଣା ପାଠ ଶିକ୍ଷା ଦିଆଯିବ। କେମିତି? ଆଚ୍ଛା, କେମିତି ହେବ ନା ଏଥିପାଇଁ କେତେ ପାଠ ଜାଣିଛନ୍ତି ତାର ତଦାରଖ କରିବାକୁ ଗୋଟିଏ ବେସଲାଇନ୍ ଟେଷ୍ଟ ଆପଣଙ୍କର ଆସୁଛି, ଯେଉଁଟାକି 26 ତାରିଖ, ଆପଣଙ୍କର ସେପ୍ଟେମ୍ବର 26ରୁ 28 ତାରିଖ, ଯେଉଁ 3 ଦିନ ରହିଲା, 26, 27, 28, ଏଇ 3 ଦିନ ଭିତରେ ଆପଣଙ୍କର ଗୋଟେ ଟେଷ୍ଟ କରାଯିବ, ବେସଲାଇନ୍ ଟେଷ୍ଟ କରାଯିବ, କେତେ ପାଠ ଆପଣ ଜାଣିଛନ୍ତି। ଏହାପରେ 29 ତାରିଖଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ବେସଲାଇନ୍ ଟେଷ୍ଟ ଆସିଲେ ଆପଣଙ୍କୁ ମୁଁ ଆନ୍ସର କହିଦେବି ବା ଆମେ ଡିସ୍କସନ୍ କରିବା କ'ଣ କ'ଣ କୋଶ୍ଚିନ୍ ପଡ଼ିଛି। ଓକେ, ତେଣୁ ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି। ଏହାର 25 ଦିନ ପରେ ନଭେମ୍ବର 7ରେ ମିଡ୍ ଟର୍ମ ଆସେସମେଣ୍ଟ ହେବ। ତେଣୁ ଆପଣଙ୍କର 26ରୁ 28 ଗଲା ବେସଲାଇନ୍ ଟେଷ୍ଟ ଏବଂ 29 ତାରିଖରୁ ଆପଣଙ୍କର ଆରମ୍ଭ ହୋଇଗଲା ପ୍ରୋଗ୍ରାମ ଯେଉଁ ଅଛି, ଶୈକ୍ଷିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବଂ 25, ଦେଖନ୍ତୁ, 25 ଦିନ ପରେ ମାନେ ନଭେମ୍ବର 7ରେ ଆପଣଙ୍କର ମିଡ୍ ଟର୍ମ ଆସେସମେଣ୍ଟ କରାଯିବ। ସେହିପରି ଏହି ଆସେସମେଣ୍ଟର 25 ଦିନ ପରେ ଡିସେମ୍ବର 9ରେ ଏଣ୍ଡ ଟର୍ମ ଆସେସମେଣ୍ଟ କରାଯିବ। ବୁଝିପାରୁଛନ୍ତି ନା ନାହିଁ? ତେଣୁ 30ଟି ଜିଲ୍ଲା ପାଇଁ ଦୁଇଟି ଏଜେନ୍ସି ଅଛି। ଆଉ ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟକୁ 15ଟି ଜିଲ୍ଲା ଦିଆଯାଇଛି ଏବଂ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡକୁ 15ଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକ୍ରମ ଲାଗି ପ୍ରତି ଜିଲ୍ଲାର ନୋଡାଲ କେନ୍ଦ୍ରର ଚୟନ କରାଯାଇଛି। ତେଣୁ ଯେଉଁ 25 ଦିନ ଆପଣମାନେ କହୁଛନ୍ତି, ସେଇ 25 ଦିନଟା ତାଙ୍କର ଛୁଟିକି କଟାଯାଇ ଆପଣଙ୍କୁ ଦିଆଯାଇଛି ସେତିକି ଦିନ ହେଲା। ତେଣୁ ଯେଉଁ ଦୁଇଟି ଆପଣଙ୍କର ଟ୍ରେନିଂ ସେଣ୍ଟର କରାଯାଇଛି, ତେଣୁ କାର୍ଯ୍ୟକ୍ରମ ଲାଗି ଜିଲ୍ଲାର ନୋଡାଲ କେନ୍ଦ୍ରର ଚୟନ କରାଯାଇଛି ଏବଂ ସେଇ କେନ୍ଦ୍ରରେ ଆପଣଙ୍କର ତୃତୀୟରୁ ଅଷ୍ଟମ ଶ୍ରେଣୀ ଶିକ୍ଷକ, ନବମ ଶ୍ରେଣୀର ବିଜ୍ଞାନ, ଗଣିତ ଓ ଇଂରାଜୀ ଶିକ୍ଷକ ପ୍ରଶିକ୍ଷଣ ନେବେ। ତେଣୁ ଆପଣଙ୍କର ଗୋଟେ ଟ୍ରେନିଂ ଆପରେ ଆସୁଛି ଏବଂ ଏହା ସହିତ ଟିଚିଂ ଲର୍ଣ୍ଣିଂ ମାଟେରିଆଲ ମଧ୍ୟ ସେଇ ଏଜେନ୍ସି ଠାରୁ ଆପଣମାନେ ପାଇପାରିବେ। ଶିକ୍ଷକମାନେ ପ୍ରତିଦିନ ପିଲାଙ୍କୁ କେତେ ପାଠ ପଢ଼ାଇଲେ ତାର ମଧ୍ୟ ରେକର୍ଡ଼ କରିବେ ଏବଂ ଦୁଇଟି ପିରିୟଡ଼ରେ କ'ଣ କ'ଣ ପଢ଼ାଇଛନ୍ତି ତା ପାଇଁ ଲେସନ୍ ପ୍ଲାନ୍ ବା ଆମେ ଯଦି କହିବା ଲେସନ୍ ସ୍କିମ୍ କରିବେ। ତେଣୁ କାର୍ଯ୍ୟକ୍ରମ ଲାଗୁ ପୂର୍ବରୁ ଗୋଟିଏ ଦିନ ଶିକ୍ଷକ ଅଭିଭାବକ ବୈଠକ କରାଯାଇ ଏହାପରେ ସଚେତନ କରାଯିବ। ତାମାନେ ଗୋଟେ ପ୍ୟାରେଣ୍ଟ ମିଟିଂ ହେବ ଏବେ ଆପଣଙ୍କ ସ୍କୁଲରେ, ବୁଝିପାରୁଛ ନା ନାହିଁ? ତେଣୁ 29 ତାରିଖରୁ ଲାଗୁ ହେବା ପୂର୍ବରୁ ଆପଣଙ୍କ ସ୍କୁଲରେ ଗୋଟେ ମିଟିଂ କରାଯିବ ଏବଂ ତାପରେ ଆପଣଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବଂ ଯେଉଁଥିପାଇଁ ଆମର ଦୁଇଟି କମିଟି ଗଠନ କରାଯାଇଛି, ଗୋଟେ ଜିଲ୍ଲା ସ୍ତରରେ କରାଯାଇଛି, ଗୋଟେ ବ୍ଲକ ସ୍ତରରେ କରାଯାଇଛି। ଜିଲ୍ଲା ସ୍ତରୀୟ କମିଟିରେ ରହିଛନ୍ତି ଡିଓ, ଏଡିଓ ଆଉ ଡିଆଇଟିର ଆମର ଯିଏ ପ୍ରିନ୍ସିପାଲ ରହିଛନ୍ତି, ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ଅଛନ୍ତି, ଡିପିସି କାର୍ଯ୍ୟାଳୟର ସମସ୍ତ ସଂଯୋଗ ମଧ୍ୟ ଅଛନ୍ତି। ସେହିପରି ବ୍ଲକ ସ୍ତରରେ ଆମର ଅଛନ୍ତି କିଏ? ବିଓ ଅଛନ୍ତି, ଏବିଓ ଅଛନ୍ତି, ଡିଆଇଟିର ଶିକ୍ଷକ ପ୍ରଶିକ୍ଷକ ଅଛନ୍ତି ଏବଂ ସ୍କୁଲ ସ୍ତରୀୟ ଅଧିକାରୀ ମଧ୍ୟ, ସିଆର୍ସିସି ମାନେ ମଧ୍ୟ ରହିବେ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ କୋଶ୍ଚିନ୍ ଆସିବ ଆମେ ଆଲୋଚନା କରିବା ଏବଂ ତା ସହିତ ଆପଣମାନେ କିଭଳି ଏହି ଶୈକ୍ଷିକ କାର୍ଯ୍ୟକ୍ରମରେ ଆପଣଙ୍କର ପୁରୁଣା ପାଠକୁ ରିକଭରି କରିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜି ପାଇଁ ମୁଁ ରହୁଛି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଯଦି କିଛି ମତାମତ ଥାଏ, କମେଣ୍ଟ ବକ୍ସରେ ଦେଇପାରିବେ। ନମସ୍କାର।